ପୁରା ପାଣି କେତେ ସ୍ପିଡ଼ରେ ଯାଉଛି। ଗଛ ଗଛ ରହିବ ଟି ନା ଉପୁଡ଼ିଯିବ? କେତେ ଜୋରେ ସୁଅ ହେଉଛି, ଖାଲି ଦେଖନ୍ତୁ ସେ କେତେ ସ୍ପିଡ଼ରେ ଯାଉଛି। ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଥିଲା, ଘାଇ ହେଇଯାଇଥିଲା। ଏଠି ପାଣି ଦେଖିବା ପାଇଁ କେତେ ଲୋକ ଗୋସଳ ନଈ ଉପରେ। ଏଇଟା ହେଉଛି ଆମର ଦଳେଇ ଘାଇ ବାଲିଘାଟ। ସବୁ ଜେସିବି ଫେସିବି ଉପରକୁ ପଳେଇ ଆସିଲା। ମାନେ ପୁରା ବଢ଼ିଗଲାଣି, ପୁରା ବନ୍ଧ ପୁରା ଟପିକି। ଆଉ ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣି ଯାଉଛି। ଅବିକା ବି 9 ଲକ୍ଷ କ୍ୟୁସେକ୍ ପାଣି ଅବିକା ଯିବାର ଅଛି। ସେ ପାଣି ଆସିକି ପହଞ୍ଚିଯିବ ଠିକ୍ 9ଟା ରାତିରେ ଆସିକି ପହଞ୍ଚିଯିବ। ଭୋରୁ ଭୋରୁ ଆସିକି ପାଣି ଲାଗିଯିବ, ପୁରା ପଠା ଉପରୁ ଲାଗିଯିବ ଯାହା ଜଣାପଡ଼ୁଛି। ଆଉ ଭିଡ଼ିଓଟା ଦେଖିବି ସେତେବେଳୁ, କାଲି ଦେଖେଇବି ପୁରା ଭିଡ଼ିଓଟା। କାଲି ଆସିକି ପାଣି କେତେ ବାଟ ଅବିକା ଯାଉଛି, ବନ୍ଧ ଯାଇକି କେତେ ବାଟ ଯିବ ପାଣି, କ'ଣ ହେବ। ଖାଲି ଭଲରେ ଭଲରେ ପାଣି ପଡ଼ିବ। କେତେ ସ୍ପିଡ଼ରେ ସୁଅଟା ଖାଲି ହେଉଛି ଦେଖନ୍ତୁ, ସୁଅଟା ଖାଲି କେତେ ସ୍ପିଡ଼ରେ ହେଉଛି। ଏଇଟା ହେଉଛି ଆମ ଦେବୀ ନଈ। ସେପଟେ ଯାଇ ଟିକେ ଯାଇଛି ବିଲ ଖାଇ। କନ୍ଦଳ ନଈକି ଯିବା, କେତେ ପାଣି ଅଛି ସେଠି ବି ଟିକେ ଦେଖିବା। ବନ୍ୟା ପାଣି ନ ଆସୁଣୁ ଆମର ଏଠି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଥିଲା, ଘାଇ ହେଇଯାଇଥିଲା ଏଠି ସାଇଡ଼ରୁ। ସେପଟେ ନଈ ପାଣି ଫୁଟିକି ଯାଉଛି ତଳପଟେ, ଏଠି ସାଇଡ଼ରୁ ଖସି ଯାଇଥିଲା ମାଟି, ଏବେ ମରାମତି ଚାଲିଛି। ନଈ ପାଣି ଫୁଲିଲାଣି, ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଦୟାରେ କିଛି ନ ହଉ, ବନ୍ଧ କାମ ପୁରା ହେଇଯାଉ। ଦେଖୁଥିବେ, ଏଇ ପାଣିଟା ଏଇପଟେ ଯାଉଛି, ଆରି ଭିତରେ ପଶିକି ସେପଟେ ବାହାରୁଥିଲା, ମଝିରୁ ଫାଟି ଯାଇଛି। ଆଉ ବାଲି ଅଖା ଦେଇକି ବନ୍ଦ କରିଛନ୍ତି। ସେ ପାଣି ପୁରା ଯାଇଛି ଏମିତି ବୁଲିକି ସେପଟ ଲାଇନ୍ ଆମର ବଡ଼ ନଈ କନ୍ଦଳ ନଈକି। ଦେଖିପାରୁଥିବେ, ଇଏ ଆମର ଗୋବିନ୍ଦପୁର କନ୍ଦଳ ନଈ ବୋଧେ। କନ୍ଦଳ ନଈ ନା, ଇଏ ତ କନ୍ଦଳ ନୁହଁ, ଏଇଟା କ'ଣ? ମଉସା ପଚାରି ଏଇଟା କେଉଁ ନଈ? ଚାଲୁନ, ଆମର ସେଠି ରହିଲା ଟଣ୍ଡିଗଣା ପାଖରୁ କନ୍ଦଳ, ଏଇଟା କେଉଁ ନଈ କେଜାଣି? ଆମ ନଈ ନାଁଟା କ'ଣ ଆମର? ଇଏ ନଈଟା ନା ଦେବୀ ନା? ଦେବୀ ସିଆଡ଼ୁ ଯାଇକି ସେଠୁ ଛିଣ୍ଡିଛି, କନ୍ଦଳ ହେଇଛି ନା? ଚାଲ, ଆମ ସେ ହଁ ସିଆଡ଼ିକି ଯାଇଛି ବିଲ ଖାଇ। ଏଇଟା ଦେଖିପାରୁଥିବେ, ଆମ ଦେବୀ ନଈରେ ଏବେ ଏଇ ଯେଉଁ ଗୋବିନ୍ଦପୁର ଦେବୀ ନଈରେ ପାଣି ପୁରା ବହୁତ ପରିମାଣରେ ବଢ଼ିଲାଣି, ବନ୍ଧକୁ ପୁରା ଲାଗିଗଲାଣି, ପଠାକୁ ପୁରା ଲାଗିଗଲାଣି ପାଣି। ଆଉ ସେପଟେ ଆମର ବିଲୁଆ ଖାଇକି ବି ପାଣି ଗଡ଼ିଗଲାଣି। ଚାଲ ଆଗ ଦେଖିବା। ସେପଟ ଲାଇନ୍ ଯେଉଁ ଧାନକୁଦ ଲାଇନ୍, ବିଲୁଆ ଖାଇକି ବି ପାଣି ଗଡ଼ିଗଲାଣି। ଦେଖିପାରୁଥିବେ, ବହୁତ ପରିମାଣରେ ପାଣି ଆସିଛି। ସେପଟେ ବିଲୁଆ ଖାଇକି ବି ପାଣି ଗଡ଼ିଗଲାଣି ସେପଟ ଲାଇନ୍କି। କେବଳ ସୁଅ ହେଇକି ପାଣି ଯାଉନି, ନହେଲେ ଇଆଡ଼େ ପୁରା ପାଣି ବହୁତ ବଢ଼ିଗଲାଣି। ଆଉ ନଈ ପାଖକୁ ଯାଇକି ଦେଖାଉଛି କେତେ ସ୍ପିଡ଼ରେ ସୁଅଟା ହେଉଛି। ଏଇଠି ରଖୁନ, ଯିବା ଦେଖିବା। ନା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆଗକୁ ଯାଇ ଦେଖାଉଛି ଭିଡ଼ିଓଟାକୁ, ପୁରା ନଈ ପାଖକୁ ଯାଇକି କେତେ। ଏଇଟା ହେଉଛି ଆମ ଦେବୀ ନଈ। ସେପଟ ଲାଇନ୍ ଯେଉଁ ଦେଖିପାରୁଥିବେ ପୋଲ ଦେଖାଯାଉଛି, ସେପଟକୁ ରହିଲା ବିଲୁଆ ଖାଇ। ଆଉ ଏଇ ବାଟରେ ନେଇକି ଯିବି ଆପଣଙ୍କୁ କନ୍ଦଳ ନଈ ଆଉ ସବୁ ନଈ ଦେଖେଇବି। ଦେଖିପାରୁଥିବେ, ଡଙ୍ଗା ବି ସବୁ ଆସିକି ଉପରକୁ ଆଣିକି ବାନ୍ଧି ସାରିଲେଣି। ଏ ପାଣି ପୁରା ଏଜାଗେ ଲାଗିଯାଏ। ଦେଖେଇବି, ବଡ଼ ପୁରା ବହୁତ ବଡ଼ ପାଣି ଆସିଲେ ବି ଦେଖେଇବି, ପୁରା ଏଜାଗେ ଆସି ଲାଗିଯାଏ ନଈ। ଦେଖିପାରୁଥିବେ ଦେବୀ ନଈ। ଡଙ୍ଗା ସବୁ ଗଛରେ ଆଣି ବନ୍ଧି ଦେଇ ସାରିଛନ୍ତି। ସବୁ ଡଙ୍ଗା ଆସିକି ବନ୍ଧା ହେଇଗଲାଣି ଗଛରେ, କାଳେ ଭାସିଯିବ ବୋଲି। ଦେଖିପାରୁଥିବେ, କାଲିକି ବି ଦେଖେଇବି ପାଣି କେତେ ବାଟ ଆସିଛି। ଏ ଚଉରାଟା ଦେଖୁଥିବେ, ପାଣି ମାନେ ପୁରା ବଢ଼ିଗଲାଣି, ପୁରା ବନ୍ଧ ପୁରା ଟପିକି ଉପରକୁ ଆସିଲାଣି। ଦେଖିପାରୁଥିବେ, ସେଇଟା ହେଉଛି ଆମର ପୋଲ ଯେଉଁ ଦେଖାଯାଉଛି, ସେଇଟା ହେଉଛି ବିଲୁଆ ଖାଇ।
ବିଲୁଆ ଖାଇ ପୋଲ।
ହଁ, ସିଏ ହେଉଛି ବିଲୁଆ ଖାଇ ପୋଲ। ଆଉ ଇଏ ହେଉଛି ଆମର ଦେବୀ ନଈ। ପାଣି ତ ଦେଖିପାରୁଥିବେ କେତେ ପରିମାଣରେ ବଢ଼ିଲାଣି। ଆଉ ଭାଇନା ଆମର ପୁରା ଫାଶୀ ରେଡ଼ି କରିକି ଅନେଇଛନ୍ତି। ଆଉ ମାଛୁଆମାନଙ୍କର ବନ୍ୟା ହେଲା ମାନେ ପୁରା ଖୁସି, ଯେମିତି ମୁଁ ବନ୍ୟା ହେଲା ମାନେ ଖୁସି, ମାଛ ଧରା ହେବ। ଏଇଟା ହେଉଛି ଆମର ଦଳେଇ ଘାଇ ବାଲିଘାଟ। ସବୁ ଜେସିବି ଫେସିବି ଉପରକୁ ପଳେଇ ଆସିଲା। ନଈ ଭିତରେ ସବୁ ଥିଲା ବାଲି ଫାଲି ଉଠୁଥିଲା, ପୁରା ଫୁଲ୍ ହେଇଗଲାଣି, ପଠାକୁ ପାଣି ଲାଗିଗଲାଣି। ସବୁ ଜେସିବି ଆସିକି ଉପରେ। ଆଉ ଏଇଟା ଆମର ଦଳେଇ ଘାଇ ବାଲିଘାଟ ଦେଖିଲେ, ଜେସିବି ଫେସିବି ସବୁ ଆସିକି ଉପରେ ପୁରା ଥୁଆ ହେଇଗଲାଣି। ଆଉ ଇଏ ତ ପୁରା ବନ୍ଧକୁ ଲାଗିଯିବ। 82 ବନ୍ୟାରେ ଏଇଠି ଆମର ଘାଇ ଭାଙ୍ଗିଥିଲା, ଆଉ ସବୁଆଡ଼େ ପାଣି ହେଇଯାଇଥିଲା 82 ବନ୍ୟାକୁ, ଏଇ ଦଳେଇ ଘାଇ ହିଁ ଭାଙ୍ଗିଥିଲା। ଏଇଟା ଦେଖୁଛ ପୁରା ଶୁଖିଲା ଅଛି। କାଲିକି ଆସିକି ଭିଡ଼ିଓଟା ଦେଖିବ, ପୁରା ଫୁଲ୍ ହେଇଯାଇଥିବ। ଆଉ ଏଠି ଯେତେକ ତଳ ଗାଁ ସବୁ ଲୋକମାନଙ୍କର ପ୍ରବଳ ଟେନସନ୍, ପୁରା ଚିନ୍ତା ରହିକା ପଡ଼ିଗଲାଣି, କାହିଁକିନା ନଈରେ ଏତେ ସ୍ପିଡ଼ରେ ପାଣି ବଢ଼ୁଛି, ବହୁତ ସ୍ପିଡ଼ରେ ପାଣି ବଢ଼ୁଛି। ଗାଈ ଫାଇ ସବୁ ଚରୁଛନ୍ତି। କାଲିକି ଏଇଟା ସବୁ ପାଣି ହେଇଯାଇଥିବ। ନଦୀ ବନ୍ଧ ଉପରେ ପୁରା ଆସିକି ଲୋକମାନେ ସବୁ ବସି ପଡ଼ିଛନ୍ତି, ଦେଖିବେ ପାଣି। ବହୁତ ଟେନସନ୍ରେ ବି ଥିବେ ଅଇକା ସମସ୍ତେ, କାହିଁକିନା ପାଣି ଯେତେ ସ୍ପିଡ଼ ବଢ଼ୁଛି ଟେନସନ୍ ତ ଲାଗିବ, କାହିଁକିନା କେତେ ତଳକୁ ଦେଖୁଥିବେ ଘର। ନଈ ପୁରା ଉପରେ ଫୁଲ୍ ହେଲା ମାନେ ଘର ପୁରା ଗୋଟେ ମହଲା ତଳକୁ ରହିବ ଘର ସବୁ। ନଦୀ ବନ୍ଧ ତଳୁ କେତେ ତଳକୁ ଘର ସବୁ, ବହୁତ ଟେନସନ୍ରେ ରହୁଥିବେ। ପାଣି ଭଲରେ ଭଲରେ ସବୁ କ୍ରସ୍ କରିଯାଉ। ଆଉ ରାତିରେ ତ ଆସିକି ପହଞ୍ଚିବାର ଅଛି, ପାଣି ସବୁ କ୍ରସ୍ କରିଯାଉ ଭଲରେ ଭଲରେ। କେତେ କଷ୍ଟରେ ଚାଷବାସ ସବୁ ହେଇଥିଲା, ପୋଟଳ କଲରା ସବୁ ନଷ୍ଟ ହେଇଯିବ, ଏହା କିଛି ରହିବନି ନା, ସବୁ ବୁଡ଼ିଯିବ। ମାଉସୀମାନେ ମନ ଦୁଃଖରେ ବସିଛନ୍ତି, ତାଙ୍କରି ବିଲ ସବୁ ସେଇଟା ସବୁ।
ସବୁ ବୁଡ଼ିକି ନଷ୍ଟ ହେଇଯିବ। ଦେଖିପାରୁଥିବେ, ଗଛ ଫଛ ସବୁ ବୁଡ଼ି ବୁଡ଼ି ଆସ୍ତେ ଆସ୍ତେ ବନ୍ଧ ଉପରେ ଆସିଲାଣି। ଏଇଟା ହେଉଛି ଗୋବିନ୍ଦପୁର ନଈ ବନ୍ଧ ପୁରା। ସେଠି ଦେଖିପାରୁଥିବେ ପୁରା ପାଣି କେତେ ସ୍ପିଡ଼ରେ ଯାଉଛି। ଗଛ ଗଛ ରହିବ ଟି ନା ଉପରେ ଯିବ?
ଗଛ ରହିବ।
ଦେଖାଯାଉ କ'ଣ ଅଛି।
1, 2, 3 କହିଲା ବେଳକୁ କେତେ ବାଟ ଆସିଲାଣି ପୁଣି।
ପାଣି ଆମର ଧୀରେ ଧୀରେ ବଢ଼ୁଛି, ଦେଖିପାରୁଥିବେ କେତେ ସ୍ପିଡ଼ରେ।
ଦେଖନ୍ତୁ।
ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ବଢ଼ୁଛି ଉପରକୁ। ମାନେ ଜାଣିପାରୁଥିବେ ରାତିକି ସେ ପାଣି ସେ ଯେଉଁ ଭିତରେ ଯେଉଁ ଭାସିକି ଯାଉଛି, ସେଇଆକୁ ଦେଖି ଜାଣିପାରୁଥିବେ କେତେ ଜୋରେ ସୁଅ ହେଉଛି। ଖାଲି ଦେଖନ୍ତୁ ସେ କେତେ ସ୍ପିଡ଼ରେ ଯାଉଛି। ଇଏ ଆମର ଗୋବିନ୍ଦପୁର କଲେଜ, ଆଉ ଇଏ ଆମର ଏପଟେ ଦେବୀ ନଈ ଯାଇଛି ତା ସାଇଡ଼୍ରେ। ଆଉ ଭିଡ଼ିଓରେ ରୁହନ୍ତୁ। ଏବେ ଆମେ କନ୍ଦଳ ନଈକି ଯିବା। କନ୍ଦଳ ନଈରେ କେତେ ପାଣି ଅବିକା ଦେଖିବା। ଦେବୀ ନଈରେ ତ ଦେଖିଲେ ଆଜ୍ଞା କେତେ ପାଣି, କନ୍ଦଳ ନଈରେ ବି ଦେଖାଯିବ କେତେ ପାଣି। ଭିଡ଼ିଓରେ ପୁରା ରୁହନ୍ତୁ, ମୁଁ ନେଇକି ଦେଖାଉଛି କନ୍ଦଳ ନଈ। ହେଇକି ପୁରା ଖୁସି, ବନ୍ୟା ହେଲା ମାନେ ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି। ଇଏ ଆମର ଗୋବିନ୍ଦପୁର ପୋଲ, ଯେଉଁ ନୂଆ ପୋଲଟା ହେଉଛି, ଦେଖିବା ସେଠି ଯାଇକି ତଳକୁ ଯାଇକି। ଏଇଟା ସବୁ ଶୁଖିଲା ଅଛି, ଦେଖିବ କାଲିକି ଏଇ ଯେଉଁ ବ୍ଲଗ୍ଟା ଯିବ, ଭିଡ଼ିଓଟା ଦେଖିବ, ଏଇଟା ସବୁ ବୁଡ଼ି ଯାଇଥିବ, ଏ ସବୁ ପାଣି ହେଇଯାଇଥିବ କାଲିକି ଯାହା ବି ହେଲେ। ଦେଖିବ, କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଥିଲା ପୋଲର ଆଜ୍ଞା, ସବୁ ବନ୍ଦ ରହିଲା କାମ, ପାଣି ଆଜ୍ଞା ବଢ଼ୁଛି ବୋଲି। ଦେଖିପାରୁଥିବେ ପୋଲ ସେଠି, ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି, ଅଧା ତିଆରି ହେଇଛି। ଆଉ ଏବେ ତ ବନ୍ୟା ପାଣି ଆସିଲା ମାନେ କନଷ୍ଟ୍ରକ୍ସନ୍ ଅବିକା ବନ୍ଦ ହେଲା କାମ। କାଉଣ୍ଟର ବୁଡ଼ିଯିବ, ମଦୁଆମାନଙ୍କର ଚିନ୍ତା। ଇଏ କାଉଣ୍ଟର କିଛି ହେବନି, ଆଉ ନହେଲେ ସେ କାଉଣ୍ଟର ବୁଡ଼ିଗଲେ ମଦୁଆମାନେ ବହୁତ ହଇରାଣ ହେବେ। ଏଇଟା ହେଉଛି ଆମର ଟଣ୍ଡିଗଣା ପୋଲ। ନାଇଁ, ଏଇଟା ଆମର କ'ଣ ଝାରପଡ଼ା ପୋଲ ବେ, ଏଇଟା ଝାରପଡ଼ା ପୋଲ, ଏଇଟା ଝାରପଡ଼ା ପୋଲ ଆମର। ଇଏ ବି ସେଇ ଦେବୀ ନାହିଁ। ଝାରପଡ଼ା ପୋଲରେ କେତେ ପାଣି ଦେଖିପାରୁଥିବେ, ଏବେ ପୁରା ଫୁଲ୍ ପାଣି ଚାଲିଛି। ସେପଟେ ବି ଗୋଟେ କନେକ୍ସନ୍ କଟିଯାଇଛି, ସେଠୁ ସିଆଡ଼ିକି ଆମର ରହିଲା କନ୍ଦଳ। ଏଠି ଇଆଡ଼ିକି ପାଣି କଟିଗଲା ଦେବୀ ନଈ। ହଁ, ଏଠି ଇଆଡ଼ିକି ଗୋଟେ କଟିଗଲା, ସିଆଡ଼ିକି ଗୋଟେ କଟିଗଲା। ସିଆଡ଼ିକି ରହିଲା ବିଶ୍ୱନାଥ ନଈ, ବିଶ୍ୱନାଥ ପୋଲ ପାଖରେ କନ୍ଦଳ। ସେଇଟା ହେଉଛି ବିଶ୍ୱନାଥ ପୋଲ। ହଁ, ଇଆଡ଼ିକି ରହିଲା, ସିଆଡ଼ିକି କେଉଁ ନଈ ଯାଇଛି ମୁଁ ଜାଣିନି, କିନ୍ତୁ ବିଶ୍ୱନାଥ ପୋଲ ଠାରୁ ତ କନ୍ଦଳ କୁହାଯାଉଛି। ପୁରା ପାଣି ପୁରା ବହୁତ, ଦେଖିଲ କେତେ ପାଣି। ସ୍ଲୋ କଲ ଏଠି।
ଇଏ କ'ଣ ଗାଡ଼ି ଚଲାଉଛି?
କିଏ ଚଲାଉଛି?
ସେ ଭଣଜା।
କେତେ ପାଣି ଦେଖିପାରୁଥିବେ। ଇଏ ଆମ ଝାରପଡ଼ା ପୋଲ। ଏଠି ଜୁମ୍ କରି ଦେଖାଉଛି ଏବେ, ସେଇଟା ଅଛି ବିଶ୍ୱନାଥ ପୋଲ। ସେଠି ଦେଖାଯାଉଥିବ ଟିକେ ଟିକେ। ସେଇ ପୋଲଟା ହେଉଛି ଆମର ବିଶ୍ୱନାଥ ପୋଲ। ସେ ଯେଉଁ ପୋଲ ଦେଖାଯାଉଛି, ସେ ବିଶ୍ୱନାଥ ପୋଲ ପାଖକୁ ଆଜ୍ଞା ଯିବା ଆମେ। ଆସି ପହଞ୍ଚିଗଲା ଆମେ ବିଶ୍ୱନାଥ ପୋଲ। ଦେଖିପାରିବେ ଆଜ୍ଞା ପୋଲଟା, ଆପଣମାନେ ଦେଖେଇବି ବିଶ୍ୱନାଥ ପୋଲ। ଇଏ ରହିଲା ଆମର ବିଶ୍ୱନାଥ ପୋଲ। କେତେ ଲୋକ ଏଠି ଅଛନ୍ତି ବିଶ୍ୱନାଥ ପୋଲ ପାଖରେ। ଉଠା ଉଠା, ରଖନି ଗାଡ଼ି, ଚାଲ ଯିବା। ଏଇପଟ ଲାଇନ୍ ଦେଇକି ବିଶ୍ୱନାଥ ପୋଲ ପାଣି ଦେଖୁନ। ଏଇଟା ଆମର କନ୍ଦଳ ନଈ, ସେଠୁ ଦେବୀ ନଈ ସେଠୁ ଡିଭାଇଡ଼ ହେଇକି କଟିଗଲା। ଏପଟେ କନ୍ଦଳ। ସେପଟେ ଜୁମ୍ କରି ଦେଖେଇଥିଲି ତମମାନଙ୍କୁ, ସେଠି ଯେଉଁ ସେ ଝାରପଡ଼ା ପୋଲ, ତାପରେ ଏପଟଟା ରହିଲା ବିଶ୍ୱନାଥ ପୋଲ। ଆଜ୍ଞା ଯିବା ଆମେ ଟଣ୍ଡିଗଣା ଏଇ ପୋଲ ଦେଇ। ଇଏ ଆମର ବିଶ୍ୱନାଥ ମନ୍ଦିର ଗେଟ୍, ହର ହର ମହାଦେବ। ଇଏ ଆମର ଏବେ ଆମେ ଆସିଗଲୁ ଟଣ୍ଡିଗଣା ପୋଲ ପାଖକୁ। ଦେଖିପାରୁଥିବେ ସବୁ ମଇଁଷି ଫଇଁଷି ଅଛି, ସବୁ ପାଣି ଫୁଲ୍ ହେଇଯିବ କାଲି ସକାଳକୁ। ଟଣ୍ଡିଗଣା ପୋଲ ଆସିଗଲା। ଟଣ୍ଡିଗଣା ପୋଲ। ଏଇଟା ଆମର କନ୍ଦଳ ନଈ। କନ୍ଦଳ ନଈରେ ତ ଦେଖିପାରୁଥିବେ କେତେ ପାଣି, ପୁରା ପାଣି ମାନେ ପୁରା ଯାହାକୁ କୁହନ୍ତି ପୁରା ଭୟଙ୍କର ପାଣି ଆଜ୍ଞା। ଆହୁରି ପାଣି ପୁଣି ଆସୁଛି, 9ଟା ସୁଦ୍ଧା ଆସିକି ପହଞ୍ଚିଯିବ ସବୁ ରାତି 9ଟା ସୁଦ୍ଧା। ରାତିରେ ତ ଦେଖି ହେବନି, କାଲି ସକାଳୁ ଭିଡ଼ିଓ କରିକି ସବୁ ସେଣ୍ଡ ହେବ, ଦେଖିବେ। ଆଉ ଏଇଟା ଚଢ଼ିନି ଏବେ ଟଣ୍ଡିଗଣା ବ୍ରିଜ୍ ଚଢ଼ିଗଲାଣି ପାଣି ସେଠି, ପୁରା ଉପରୁ ଚଢ଼ିଗଲାଣି। ଏ ଆମ ଟଣ୍ଡିଗଣା ନଈର ଦୃଶ୍ୟ, ପୋଲର। ପାଣି ବଢ଼ୁଛି ବା। ହଁ, ସେ ବୁଡ଼ିଗଲାଣି। ଏଇଆ ପୁଣି ରାତିରେ ପୁଣି ଆସି ପହଞ୍ଚିବ। ମେନ୍ ପାଣି ଆସିନି, 10 ଲକ୍ଷ କ୍ୟୁସେକ୍ ପାଣି ଆସିଲା ବେଳକୁ ସେ ଲାଗିଯିବ, ସେ ଜାଗା ବନ୍ଧ କରକୁ ପୁରା ଲାଗିଯିବ। ହଁ, ବଂଶିଆଳ ଦେଖିଲେ କେଜେ ସବୁ ବମ୍ବି ମାରିବା ପାଇଁ ବା ପ୍ରବଳ ଖାଉଥିବ। ଇଏ ଆମର ଅଡ଼ଶପୁର ମାର୍କେଟ। ଅଡ଼ଶପୁର ମାର୍କେଟ ଦେଇକି ଏବେ ଆମେ ଯିବା କୁଶଭଦ୍ରା ନା, କୁଶଭଦ୍ରା ଆମର ଯେଉଁ ନଦୀ, କୁଶଭଦ୍ରା ନଦୀକି ଆଜ୍ଞା ଯିବୁ ଆମେ। ଭିଡ଼ିଓଟା ପୁରା ଦେଖନ୍ତୁ, କମ୍ପ୍ଲିଟ୍ କରନ୍ତୁ। ସବୁ ନଈରେ କେତେ ପାଣି ଆଜ୍ଞା ଆପଣମାନେ ପୁରା ଦେଖିପାରିବେ।
ଏବେ ଏଇଠୁ ଲେଫ୍ଟ ଟର୍ନ ଦେଇକି ବାରାପୁର ପଟ ଦେଇକି ପିରିପିରା ଦେଇକି ଅଇକା ଯିବା ଆଉ ଆମ କାକରଦ୍ରୁ ପୋଲ। ଆଉ ଏଇଟା ଆସିଯିବ, ଏଇଟା ଗୋଟେ ପିରିପିରା ପୋଲ ନା। ଆଉ ଇଏ ତ ଆମର ଘର ହେଇଛି। ଆଉ ସନ୍ଧ୍ୟା ହେଇଗଲାଣି ଏବେ ଟିକେ। ଆଉ ଯେଉଁ ସବୁ ବି ନଈ ଦେଖୁଥିଲେ, ସେ ସବୁ ଆମର କଟକ ଡିଷ୍ଟ୍ରିକ୍ଟର ସବୁ ନଈ ସବୁ ଆମେ ଦେଖୁଥିଲେ। ଏ ତଳ ପଟେ ଦେଇ ବାହାରି ଯିବା ଉପର ପଟୁ, ବନ୍ଧ ଅବାଗିଆ ହେବ, ବନ୍ଧ ପାଖରେ ପାଣି ଦେବ, ଉପରେ ଉଠ। ଏବେ ଆସିଗଲୁ ଆମେ କୁଶଭଦ୍ରା ନଦୀ। ଏଇଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ଆମର କୁଶଭଦ୍ରା ନଦୀ। ଆଉ ଦେଖିପାରୁଥିବେ କୁଶଭଦ୍ରାରେ କେତେ ଲୋକ। ଦେଖ, ପାଣି ଦେଖିବା ପାଇଁ କେତେ ଲୋକ କୁଶଭଦ୍ରା ନଈ ଉପରେ। ଚାଲ ଉପରୁ ଚଢ଼ା। ଇଏ ଆମର କୁଶଭଦ୍ରା ନଈ, ପାଣି ଦେଖିବା ପାଇଁ କେତେ ମାତ୍ରାରେ ଲୋକ ଆଇଛନ୍ତି ଦେଖନ୍ତୁ। ଏବେ ବି ପାଣି ଏତେ ଆସିନି, ଇଏ ଅଳ୍ପ ଅଳ୍ପ ଆସିଛି ପାଣି, ତଥାପି ଏତେ ଲୋକ। ଏ ପଥା ଉପରୁ ପାଣି ପୁରା ଚଢ଼ିଯିବ। ଚାଲିଲା ଏଠି ମଝି କୋଉଠି ଖାଲି ପାଣି ଦେଖିବା ପାଇଁ ଲୋକ କେତେ ଦେଖିପାରୁଥିବେ ପୋଲ ଉପରେ। ଦେଖିପାରୁଥିବେ, ଖାଲି ପାଣି ଦେଖିବା ପାଇଁ କେତେ ଲୋକ ଆସିକି ପୋଲ ଉପରେ ଫୁଲ, ପୁରା ପୁରା ପୋଲ ଉପରେ ଲୋକ। ପାଣି ଯେତିକି ନୁହଁ, ଲୋକ ସେତିକି, ପୁରା ଫୁଲ। ଏବେ ଯିଏ ଆମର ଯେଉଁ ଯାଉଛି ଆମ ପ୍ରାଚୀ ଯେଉଁ ପାଣି, ଏଇ କୁଶଭଦ୍ରାର ପାଣି ଯାଏ ନା ରାମଚନ୍ଦ୍ରପୁର କାଜ, ସେଟା ଟିକେ ଦେଖିବା ପାଣି ଯାଉଛି ନା ନାହିଁ। କାଜ ଯଦି ପାଣି ଖସିଥିବ, ତାହେଲେ ଆମ ନଈରେ ବହୁତ ପାଣି ହେବ ସେପଟେ ପ୍ରାଚୀ ଲାଇନ୍ରେ। ଦେଖିବା କୁଶଭଦ୍ରାକୁ ଯାଇକି ଟିକେ, ଆମର କେଉଁ ଜାଗା ସେଇଟା, ରାମଚନ୍ଦ୍ରପୁର କାଜକୁ ଟିକେ ଯାଇକି। ଭିଡ଼ରେ ରୁହନ୍ତୁ ଆଜ୍ଞା। କାଜ ପାଖକୁ ଆମେ ଯାଉଛୁ, କାଜଟା ଦେଖିବା। ଆମେ ଆସି ପହଞ୍ଚିଗଲୁ ଆମ ରାମଚନ୍ଦ୍ରପୁର କାଜ ପାଖରେ। ଏଠି ଚାଲିଛି ଡ୍ୟାମ୍ କାମ, କ'ଣ ଚାଲିଛି ଏଠି ଠିକ୍ସେ ଆମେ ଜାଣିନୁ। ଏଇ ଜାଗାରେ ପାଣି ଆସିକି ପହଞ୍ଚିଲା ମାନେ ଆମର ଯିବ ପ୍ରାଚୀକି ପାଣି ଏଇପଟ ଏଇ ପୋଲ ଦେଇକି। ଆଉ ଆଜିର ଭିଡ଼ିଓଟା ପୁରା ଦେଖିଲେ, ଧନ୍ୟବାଦ ସେଥିପାଇଁ। ଆଉ ଏଇଟା ହେଉଛି ଆମର ପୁରା ଦେଖେଇଦେଲି ଆମ ପାଖାପାଖି ଯେତକ ନଦୀ ଯାହା ସବୁ ଏଇଟା ଦେଖିପାରୁଥିବେ। ଏଇପଟେ ଦେଇ ଗଲେ ହିଁ ଆମର ସେ ପ୍ରାଚୀକି ଯେଉଁ ଆମ ଘର ପାଖ ଯେଉଁ ଉଲଟପୁର ନଈ, ସେଇପଟ ଲାଇନ୍ରେ ପାଣି ଯିବ। ଏଇ ପାଣିଟା ଗଲେ ଟପିଲେ ଆଜି ରାତିରେ ଯଦି ଯାଇପାରେ ସେ ପାଣି ଆସିଲେ। ଆଉ ଧନ୍ୟବାଦ ଏ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।